ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କର କମେଣ୍ଟ ପଢି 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 ଫାଇନାଲି ଆଜି ଆମେ ଯାଉଛୁ ବାରିପଦା। ଠିକ ଅଛି, ଏଇଟା ହଉଛି ସେକେଣ୍ଡ ଟାଇମ୍ ଆଉ ପ୍ରିୟାର ହଉଛି ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଯାଇକି ପହଞ୍ଚିବା, ତାପରେ ବ୍ୟାକ୍ ଟୁ ବ୍ୟାକ୍ ବଢିଆ ବଢିଆ ଖାଇବା ଜାଗାକୁ ଯିବା, ପୁରା ମସ୍ତ ମସ୍ତ ଖାଇବା। ଠିକ ଅଛି, ବୁଲାବୁଲି ହବ ଆଉ। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଯଦି ଟିକେ ଭଲ ଲାଗିବ ଲାଇକ୍ ସେୟାର କରିବା ଭୁଲିବେନି। ଏଠି ବି ଚେକିଂ ନା କଣ? ଚାରିଆଡ଼େ ଚେକିଂ। ଇଲେକ୍ସନ ପାଇଁ ପୁରା ଜୋରଦାର ଚେକିଂ ଚାଲିଛି। ଏବେ ଜଷ୍ଟ ଗୋଟେ ଜାଗାରେ ଅଟକେଇଲେ, ଖାଲି ଡିକିଟା ଚେକ୍ କରୁଛନ୍ତି, ଛାଡ଼ି ଦଉଛନ୍ତି। ଆଉ କ'ଣ କାଳେ କିଏ ମାଲପତ୍ର ନେଇକି ଯାଇଛି ଦେବା ପାଇଁ, ସେଇଥିପାଇଁ ଚାଲିଛି। ଆଉ ଏବେ ସବୁ ମାଲପତ୍ର କାରବାର ନା। ଏଥରିକ ଇଲେକ୍ସନଟା ପୁରା କଣ୍ଟେଷ୍ଟ, ହେଭି କଣ୍ଟେଷ୍ଟ ହବ ହେଲା। ଆଉ ଲୋକମାନଙ୍କ ମନୋବୃତ୍ତି ଲାଗୁଛି, ଯେତିକି ଆମେ ନ୍ୟୁଜ୍ରୁ ଦେଖୁଛୁ, ଯାହା ମୁଁ ଦେଖୁଛି, ଚେଞ୍ଜ ବୋଧେ ହବାର ଅଛି ଏଥରିକ ନା ଲାଗୁଛି। ଦେଖାଯାଉ କ'ଣ ହଉଛି। ପୁରା କଡାକଡି ମୁକାବିଲା। ବାଟରେ ବଢିଆ ଦେଶୀ ଆମ୍ବ ପଡୁଛି ପ୍ରିୟା, ଜାଣିଲୁ? ଏବେ ଆମ୍ବ ପୁରା ଦେଶୀ ଆମ୍ବ ପୁରା। ଆଉ ମାତ୍ର 1 କିଲୋମିଟର ବାରିପଦା ପହଞ୍ଚିଗଲୁ ଆମେ। ପରି କିଏ?
ଟାଇଗର।
ହଁ।
ଟାଇଗର ମତେ ଖାଇଦବା।
ଟାଇଗର ତୋତେ ଖାଇଦବ କାହିଁକି? ସିଏ ତ ଗୋଟେ ହଲି ପାରୁନି, ସେଠି ଠିଆ ହେଇଛି। ତ ପହଞ୍ଚି ଯାଇଛି, ଗୋଟେ ସାନ ଭାଇକୁ ଅପେକ୍ଷା କରିଛି, ସାନ ଭାଇଟା ଆସିବ। ବହୁତ ଦିନ ହେଲା ଆମେ କଥାବାର୍ତ୍ତା ହଉ, କିନ୍ତୁ କେବେ ଦେଖା ହେଇନୁ। ଆଜି ଫାର୍ଷ୍ଟ ଟାଇମ୍ ବାରିପଦା ପୌରପାଳିକା। ସେ ଆସିଲେ ମିଶିକି ବଢିଆ ବଢିଆ ଜାଗାକୁ ଯିବା, ସବୁ ପ୍ଲାନ୍ ହେଇକି ଅଛି, ଭଲ ଭଲ ଜାଗାକୁ ଯିବା। ଠିକ ଅଛି, ଆଜି ସାଧା ବାରଟା, ଆଜି ପୁରା ଟୋଟାଲ ସିରିଜ ଗୋଟେ ହବ ପୁରା, କଣ କହିଲେ, ବାରିପଦାର ଭେଜ ଫୁଡ ସିରିଜ।
ବାପା, ଟାଇଗର ନଈଟା ଅଛି, ଟାଇଗର ଅଛି।
ହରିଣ ଆଗରେ ଅଛି, ଟାଇଗର ଅଛି।
ଖାଇଦବା, ମରିଯିବ, ମରିଯିବ ଫେରେ ଆଉ ଉଠି ପାରିବନି।
ଆଉ ଉଠି ପାରିବନି?
ମରିଯିବ ଛେଲି।
ମରିଯିବ ଛେଲି, ଛେଲି ନୁ ହରିଣ। ଆସିଗଲା ସାନ ଭାଇଟା, ଟୋକା ହିରୋ ହେଇ ବୁଲୁଛି। ହଁ, ବାରିପଦାରେ। ଅଙ୍କଲ ଆଗରେ ଗଲା ପରେ। କଣ ଖାଉଛୁ? ଆପଲ। ଆଲୁ ଗୋଟେ ଖାନା, ଆଲୁ ଗୋଟେ ଆଲୁ ଖା, ଗୋଟେ ଆଲୁ ଖା, ଗୋଟେ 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 ଗୋଟେ। କଣ ଖାଇବୁ? ଆଇସ୍କ୍ରିମ୍ ଆଜି ଦିଆହବନି।
ଆଜ୍ଞା।
ନା, ପରଦିନ ଖାଇଥିଲୁ, କାଲି ଖାଇଥିଲୁ, ଆଜି ଆଉ ଦିଆହବନି। ନା, ଇଏ କଣ? ଇଏ କଣ? ନାଇଁ, ଏଠି ଏୟାର ବ୍ୟାଗ୍ ଅଛି। ମୁଁ ଯେବେ ପୂର୍ବଥର ଆସିଥିଲି, ବାରିପଦା ଷ୍ଟେସନ ପାଖରେ ଗୋଟେ ହୋଟେଲ ରହିଥିଲି, ଗୋଟେ ସାଙ୍ଗର ମୋର ଆମେ ଆସିଥିଲୁ। ସେ ବ୍ଲଗ୍ଟା ବି ଅଛି, ଦେଖିପାରିବେ। ଦେଖନ୍ତୁ, ଆସିଛନ୍ତି ଶ୍ରୀୟାଂଶୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ଭାଇ ଆଜି ଆମ ଜାଗାକୁ ଆସିଛନ୍ତି ଖାଇବା ବୁଲିବେ।
ବୁଲିବା ଯିବା। କୋଉଠି ଫାଷ୍ଟ ଯିବା?
ଫାଷ୍ଟ ଆମେ ଯିବା ଯୋଉ ଆମର ବାରିପଦାରେ ଯୋଉମାନେ ରହୁଛନ୍ତି ଜାଣିଥିବେ, ଯୋଉ ଆମର SBI bank ପାଖରେ ଯୋଉ ଅଛି କଚୋଡ଼ି ଚାଟ୍, ଯୋଉଟା ଫେମସ ମିଳେ। ବହୁତ ଦିନରୁ ସେ କରୁଛନ୍ତି କଚୋଡ଼ିଟା, ବହୁତ ଭଲ ବି କରନ୍ତି। ଏଇଟା କୋଉଠି ମିଳେନି। ସବୁଆଡ଼େ ତ କଚୋଡ଼ି ଚାଟ୍ ମାନେ ଆମର ଦହି ଫହି ଦେଇକି ଅଲଗା ଟାଇପର ଦେଇକି ଦିଅନ୍ତି, ଆଳୁ ଫାଳୁ, ବଡ଼ କଚୋଡ଼ି ଚାଟ୍ ଥାଏ।
ହୁଁ ହୁଁ ହୁଁ
ଏଇଟା ସେ ବଢିଆ ସିଙ୍ଗଡ଼ା ଫିଙ୍ଗଡ଼ା ଦେଇକି ଚାଟ୍ କରିକି ବଢିଆ ଦିଅନ୍ତି, ସେଟା କୋଉଠି ମିଳେନି ଆମ ବାରିପଦାରେ ମିଳେ।
ଏଇଟା କଣ ମାନେ ସକାଳେ ହିଁ ମିଳେ?
ସକାଳେ ଆମର 8ଟାରୁ 10ଟା 11ଟା, ହାଏଷ୍ଟ 12ଟା ଭିତରେ ଆଉ ବ୍ରେକଫାଷ୍ଟ ଟାଇମରେ ଥାଏ।
ଠିକ୍ ଅଛି, ଚାଲ ଯିବା।
ଚାଲିଯିବା, ସେଟା ଖାଇବା ଆଉ।
ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି SBI Baripada branch ସାଇଡ୍ଟା ପୁରା ଲାଗିକି। ରେଡ଼ି ଆଉ ପ୍ରାୟ ଟାଇମ୍ ଆସିକି ଖାଆନ୍ତି ନୁହେଁ କି?
କଲେଜ ଲାଇଫ୍ ପୁରା, କଲେଜ ଲାଇଫରୁ ମଉସା ଯେତେବେଳେ ଦଉଥିଲେ, ସେ ପାଖରେ ଥିଲା ଦୋକାନ।
ତାଙ୍କର ଆଗରୁ ଯାଜପୁରରେ ଥିଲା ଦୋକାନ।
3 ଟଙ୍କା।
ଯାଜପୁର ରୋଡରେ ଥିଲା ନା ତମର? ହଁ, ଯାଜପୁର ରୋଡରେ ଥିଲା।
3 ଟଙ୍କାରେ, 3 ଟଙ୍କାରୁ।
ଏବେ କେତେ ଟଙ୍କା ହେଲାଣି?
30, ଏବେ 40 50 60 ଆଉ।
40 ରେଟ୍ ବଢ଼ିଲାଣି ଆଉ।
3 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, ଆମେ ଖାଉଛୁ।
ସବୁ ଜିନିଷ ଦେଖନ୍ତୁ, ପୁରା କୋଇଲାରେ ଚାଲିଛି।
ଖୁସି ଲାଗିଥାନ୍ତା।
ଆଚ୍ଛା, ଇଏ ତାଙ୍କ ପୁଅ। ହଁ।
ତିନି ପିଢି ବୋଧେ, ଜେଜେବାପା ବୋଧେ, ଜେଜେବାପା, ବାପା, ତମେ ଏଇନା କରୁଛ ବୋଧେ? ନା, ବାପା, ଜେଜେବାପା, ଆଚ୍ଛା।
ମଉସା। ମଉସାଙ୍କର ଷ୍ଟାର୍ଟ।
ଦେଖନ୍ତୁ, କଚୋଡ଼ିଟା ପୁରା ଗୁଣ୍ଡ ହେଇଗଲା ନୁହେଁ କି?
କଚୋଡ଼ିଟା କ୍ରସ୍ ହେଇଗଲା।
ତା ସହିତ ଏଇଟା କଣ, ସମୋସା?
ସମୋସାଟା।
ଏଇଟା କି ଚଟଣି ଏଇଟା?
ଏଇଟା ମିଠା ଚଟଣିଟା।
ମିଠା ଚଟଣି।
ଖଟା ମିଠା ମିକ୍ସଟା ଅଛି ଏଇଟା।
ଏଇଟା ଦହିଟା।
ଲଙ୍କା।
ଏଇଟା ବଟା ହେଇକି ରଖା ହେଇଛି ଲଙ୍କାଟା ଆଉ।
ଖାଇବେ ସେମିତି ଆଉ।
ସେଉ ପଡ଼ିଗଲା ନୁହେଁ କି? ବିଟ୍ ଲୁଣ। ଏଇଟା ବୋଧେ ଜୁଆଣିଟା ବୋଧେ ଆଉ।
ନା, ଜିରା।
ଜିରା ନିଅ, ଏଇଟା ବିନା ଲଙ୍କା। ଚାଲିଛି ଦି ଜଣ ବ୍ଲଗିଂ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି। ଆଉ ଗୋଟେ ଚାମଚ ଦଉ ଦଉ, ନିଅ। ବଢ଼ିଆ ଲାଗୁଛି।
ମିଶେଇ ଦିଅ। ଖଟାଟା ଟିକେ ନାହିଁ, ସେଟା ବି ଆହୁରି ବଢିଆ
ମାନେ କଣ କହିଲେ, ପୁରା ଭିଜି ହେଇଛି, ଭେଦି ହେଇଛି ଟୋଟାଲ ସିଙ୍ଗଡ଼ା ଆଉ କଚୋରି ଗ୍ରେଭିରେ, ଗ୍ରେଭି କହୁଛି, ଚଟଣିରେ।
ମିଠା ଚଟଣି ଆଉ ଦହିରେ।
ଭାଇ, ମସ୍ତ ଲାଗୁଛି।
ଟାଣି ନେଇଗଲା ଯେହେତୁ ଗରମଟା ଥିଲା, ଆଉ ଟିକେ ଚଟଣି ପକେଇଦେଲେ ସେ ଆଉ ଟିକେ ଭଲ ଲାଗେ।
ଯେବେ ବାରିପଦା ଆସୁ ନା, ନିଶ୍ଚୟ ଟ୍ରାଏ କରିବେ, ବଢ଼ିଆ ଲାଗିବ। ଏବେ ନେକ୍ସଟ କ'ଣ ଯିବା?
ତାପରେ ନେକ୍ସଟ ଆମେ ବାରିପଦାର ଦଳା ଖେଚୁଡ଼ି ଆଉ ରାମରୁଚକ ତରକାରୀ, ଯୋଉଟା ଆମର ବାରିପଦାରେ କୁହାଯାଏ ବଡ଼ା ତରକାରୀ ଆଉ ଦଳା ଖେଚୁଡ଼ି ଫେମସ୍। ଆମର ଯୋଉଠି ପୂଜା ବଜାର ଯାହା ହେଲା ସେଇଟା ଯେମିତି ଆମର ପୁରୀ ସାଇଡରେ କ'ଣ?
ଡାଲମା।
ଭାତ, ଅରୁଆ ଭାତ, ଡାଲମା, ଘିଅ, ଅନ୍ନ। ଏଇଠି ସେମିତି ଆମର ଖେଚୁଡ଼ି ବଡ଼ା ତରକାରୀଟା ମିଳେ ଆଉ।
ଶ୍ରେୟାଂଶଙ୍କ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ ସେ ବଡ଼ ବଡ଼ ଫୁଡ୍ ବ୍ଲଗ୍ ପକାନ୍ତି। ଯେଉଁମାନେ ବାରିପଦାର ଏଇଭଳିଆ ଜାଗା ଦେଖନ୍ତୁ, ମୁଁ ଜାଣିନଥିଲି, ମୁଁ ଆସିଲି, ସାନ ଏଇଟା ଜଣେଇଲେ। ତ ଯାଇକି ସବସ୍କ୍ରାଇବ୍ କରନ୍ତୁ, ସେ ବଢ଼ିଆ ବଢ଼ିଆ ଫୁଡ୍ ବ୍ଲଗ୍ ବନଉଛନ୍ତି, ଦେଖିବେ, ଜାଣିପାରିବେ।
ଫୁଡ ବ୍ଲଗ, ଲାଇଫଷ୍ଟାଇଲ ସବୁ ମିଶାମିଶି ହେଇକି
ଗୋଟେ ଗୋଟେ ଜାଗା ଅଛି ଯୋଉ ଜିନିଷଟା କି ଲୋକାଲ ଲୋକ ହିଁ ଜାଣନ୍ତି, ସମସ୍ତେ ଜାଣିନଥିବେ, ବୁଝିପାରିଲେ ତ? ତ ଆପଣ ଯଦି ବାରିପଦା ଆସୁଛନ୍ତି ଖାଇପାରିବେନି, ସେଇଟା ହେଲା କଥା।
ଆସି ବୁଲିକି ପଳେଇବ କିନ୍ତୁ ଖାଇପାରିବେନି।
ତ ମେନ୍ ଲୋକକୁ ଧରିବାର ଅଛି।
ଆକ୍ଚୁଆଲି ପରୀର ରାଗ ନଥିଲା, ଏଥିରେ କଞ୍ଚା ଲଙ୍କାର ଫ୍ଲେଭର ଏତେ ଭଲ ଆସୁଛି ନା, ବଢିଆ ଲାଗୁଛି।
ବଟା ଲଙ୍କା ନା, ଟିକେ ମିଠା ଆଉ ଗୋଟେ ସେଉ ପକେଇଦେଲେ ଦେଇଦେଲେ ମାନେ ଏମିତି।
ଏଇଟା ମୁଁ ନେଲି।
ହଁ,
ଆଉ ନିଅ।
ନା ନା, ଭଲ ଲାଗୁଛି। ହଁ।
ପେଟ କାଟିବ।
ଆକ୍ଚୁଆଲି କଣ କଲେ ଶ୍ରେୟାଂଶୁ ନୁହେଁ କି, ମାନେ ଚାରିଟା କହିଥିଲା, ଆଉ ଟୋଟାଲ ନାହିଁ, ପୁରା ଖାଲି ଖାଲି ଆମ ପାଇଁ ଚାରିଟା ଅଛି, ଆଉ ନାହିଁ, ପୁରା ବନ୍ଦ, ଗୋଟେ କ୍ଲୋଜ। ଦେଖନ୍ତୁ, ସେଉ ଯୋଉଟା ପକେଇଲେ ଭାଇ ନା, ସେଇଟା ବି ନିଜେ ଛାଣୁଛନ୍ତି। ଦେଖନ୍ତୁ, ସବୁ କିଛି ଏଇଠି ହିଁ ହଉଛି। ଦେଖନ୍ତୁ, ଏବେ ଆସିଯାଉଛୁ ଆମେ ପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଠି କ'ଣ କହିଲ, ରଥର କାଠ ଚେଞ୍ଜ ହୁଏନି?
ନା, ମାନେ ପୁରୀରେ ଯେମିତି ସବୁଥର ନୂଆ ନୂଆ କାଠ ଚେଞ୍ଜ ହୁଏ, ଏଇଠି କାଠ ଚେଞ୍ଜ ହୁଏନି। ଏଠି ସେଇ ଗୋଟା କାଠ, ଯଦି କିଛି ଭାଙ୍ଗା ଭାଙ୍ଗି ହେଲା ଚେଞ୍ଜ ହୁଏ, କିନ୍ତୁ ପ୍ରାୟତଃ ସେଇ କାଠ। ଆଉ ଗୋଟେ ଆମର ଖାସିୟତ ହଉଛି ଆମର ସୁଭଦ୍ରା ରଥକୁ ଖାଲି ସ୍ତ୍ରୀ ଲୋକ, ଝିଅ, ଲେଡିଜ, ମା ମାନେ ଟାଣନ୍ତି ଆଉ।
ସେଇ କାଠ। ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ହଉଛି ବାରିପଦାର କେବଳ ଆଉ।
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ କେବେ ଆସିନି, ଆରଥର ଯେବେ ଆସିଥିଲି ଦେଖି ଯାଇଥିଲି ବାହାରୁ। ବଢ଼ିଆ ପବନ ହେଉଛି ନା, ପୁରା ଥଣ୍ଡା ଥଣ୍ଡା ପବନ। ପହଡ଼ଟା ପଡ଼ିଯାଇଛି ଦେଖନ୍ତୁ ଠାକୁରଙ୍କର, ଆଉ ଟିକେ ପରେ ଖୋଲିବ ଆଉ।
ଠାକୁରଙ୍କର ଭୋଗ ଲାଗୁଛି, ଆଉ 15-20 ମିନିଟ୍ ପରେ ସେ କହିଲେ ଯେ ଖୋଲିବ ବୋଲି ପହଡ଼ ଆଉ।
ଏପଟେ ରୋଷେଇ ଶାଳ ବୋଧେ ନାଇଁ କି? ରାମକୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ। ତ ଫାଇନାଲି ଦର୍ଶନ ମିଳିଗଲା ଠାକୁରଙ୍କର। ଆଉ ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁ ଖେଚେଡ଼ି ଖାଇବା ପାଇଁ। ବେବି ତ ଶୋଇପଡ଼ିଲାଣି କି? ଆଉ ବେବି ଖରା ଧରି ବୁଲୁଛି, ଗାଡ଼ି ରଖିଦେ। ଦେଖନ୍ତୁ, ଆମେ ଆସିଯାଇଛୁ ମାରୁଆଡ଼ି ମନ୍ଦିର। ଏଇଟା ପୁରା ଜଗନ୍ନାଥ ମନ୍ଦିର ପାଖରେ। ଆଉ ବାହାଘର ଚାଲିଛି ନାଇଁ, ରାଧାକୃଷ୍ଣଙ୍କ ମନ୍ଦିର। ଆଉ ବଢ଼ିଆ, ଏଠି ଜଣଙ୍କ ବାହାଘର ବି ଚାଲିଛି ଏପଟେ। ଏଠି ଆଗରୁ କ'ଣ ଅର୍ଡ଼ର ଦେବାକୁ ପଡ଼ିବ କି?
ହଁ।
କେମିତି କ'ଣ ସବୁ ସିଷ୍ଟମ୍?
ତାଙ୍କର ପତ୍ର ନେଉଛନ୍ତି 150 ଟଙ୍କା ପତ୍ର। ଏଇଠି ରହୁଛି ଖେଚେଡ଼ି, ବଡ଼ା ତରକାରୀ, ଘାଣ୍ଟ, ଖଟା, କ୍ଷୀରି। ଗୋଟେ ପତ୍ର ଦୁଇ ଜଣ ଖାଇପାରିବେ। ସକାଳୁ 8ଟାରୁ 8:30 ଭିତରେ ଅର୍ଡ଼ର ଦେଲେ ସେ
ଆଗ ଏଠି ଅର୍ଡ଼ର ଦେଲେ ସେ ରେଡ଼ି କରିଦେବେ। ଆଉ ବଢ଼ିଆ, ଆମର ଅର୍ଡ଼ର ଦିଆ ହେଇଯାଇଛି ଏଠି। ବଢ଼ିଆ ଖେଚୁଡ଼ି ନା, ବାସ୍ନା ମାନେ ଖୋଲୁ ଖୋଲୁ ବାସ୍ନା। ଦେଖନ୍ତୁ, ଭରପୁର ମୁଗ ପଡ଼ୁଛି।
ହଁ, ପୁରା ମୁଗରେ ହିଁ ହୁଏ।
ମୁଗରେ ମାନେ ପୁରା ହେଭି ମୁଗ ପଡ଼ୁଛି, ପୁରା ସଫ୍ଟ, ବଢ଼ିଆ ଲାଗୁଛି, ଖୁଦ ଭଳିଆ ହାତ ଲାଗୁଛି। ଏଇଟା କ'ଣଟା, ବଡ଼ା ତରକାରୀ?
ମୁଗରେ ତିଆରି ଏଇଟା ରାମରୁଚକ ତରକାରୀ କୁହାଯାଏ। ଏଠି ବାରିପଦା ଭାଷାରେ ବଡ଼ା ତରକାରୀ, ବଡ଼ା ଟାଇପ୍ର ଯୋଉ ହେଇଛି ବୋଲି ବଡ଼ା ତରକାରୀ।
ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର କମ୍ବିନେସନ୍, ଗୋଟେ ଖେଚେଡ଼ିକୁ ବଡ଼ା ତରକାରୀ।
ଏଇଟା ଆମର ଏଇଠି ହିଁ ମିଳେ।
ତା ସହିତ ଖଟା ନୁହେଁ କି? ଆଉ ଗୋଟେ କ'ଣ, କ୍ଷୀରି, ଘାଣ୍ଟ ଏଇଟା?
ହଁ, ଗୋଟେ ଘାଣ୍ଟ ବି।
ଆଉ ଘଣ୍ଟେ ଘାଣ୍ଟ ବି ଅଛି। ଇଏ ଆସିଲା ଖଟା। ଯେମିତି କୁହେ, ସବୁ ଜାଗାରେ ଅଲଗା ଅଲଗା ଖାଇବା, ସବୁ ଜାଗାରେ ନୂଆ ନୂଆ ଜିନିଷ।
କୋଉଠି ମିଳିବ ବି ନାହିଁ।
ଏଇଟା କୋଉଠି ମିଳିବନି, ଏଇଟା ବାରିପଦାରେ ହିଁ ମିଳିବ।
ଆସିଲେ ହିଁ ଖାଇପାରିବା।
ତ ଦେଖନ୍ତୁ ତ, ସେ ଫୁଡ୍ ବ୍ଲଗ୍ ଯେତେବେଳେ କରେ ନା, ମୋତେ ମଜା ଲାଗେ କ'ଣ ମାନେ ନୂଆ ନୂଆ ଜିନିଷ ଖାଇବା ମିଳେ, ନୂଆ ନୂଆ ଜିନିଷ ଜାଣିବାକୁ ମିଳେ, କେଉଁ ଜାଗାରେ କ'ଣ ମିଳୁଛି। ତ ଆପଣମାନଙ୍କୁ ବି ସେଇଥିପାଇଁ ଦେଖାଏ। ଆଉ ଭାଇ ବି ସେଭଳିଆ ଦେଖାଉଛନ୍ତି, ହଁ, ଭଲ ଭଲ ଭିଡ଼ିଓ କରୁଛନ୍ତି। ମୁଁ କହିଦେବି, ଭିଡ଼ିଓ ଲାଷ୍ଟକୁ କହିଦେବି ପୁରା ଚ୍ୟାନେଲ୍ ନାଁଟା। ଏବେ କହିଦିଅନ୍ତୁ କ'ଣ ଚ୍ୟାନେଲ୍ ନାଁଟା କ'ଣ?
ସିରୁ ବ୍ଲଗ, ସିରୁ ବ୍ଲଗ।
ସିରୁ ବ୍ଲଗ୍ସ ହେଲା। ମୁଁ ଲିଙ୍କ୍ ବି ଦେଇଦେବି, ଠିକ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ। ଟିକେ ଭାଇଟାକୁ ସପୋର୍ଟ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଉଛନ୍ତି। ମୁଁ ସବୁବେଳେ ଯେମିତି କୁହେ, ଯିଏ ଭଲ କ୍ରିଏଟର ତାଙ୍କୁ ସବୁବେଳେ ସପୋର୍ଟ କରନ୍ତୁ। ମୁଁ କାହିଁକି ମାନେ ଭଲ ଲାଗିଲା ତାଙ୍କ କଣ୍ଟେଣ୍ଟ, ମୋତେ ଭଲ ଲାଗିଲା ବୋଲି ମୁଁ ସେଇଠି ମିଶିଲି। ଏଇଟା ହେଲା ଘାଣ୍ଟ ଆସିଲା, ଖେଚେଡ଼ି, ବଡ଼ା ତରକାରୀ, ଖଟା, ଘାଣ୍ଟ, ଖଟା, କ୍ଷୀରି। ଏଇଟା 150 ନୁହେଁ କି?
150, 150। ଗୋଟେ ପ୍ଲେଟ୍ ଦୁଇ ଜଣ ଖାଇପାରିବେ ଆରାମସେ।
ଆରାମସେ ଖାଇଦେବେ। ଆମେ ତ ଆହୁରି ବଳିଛୁ ଏଠି।
ଆମେ ମା ଝିଅ ଖାଇବୁ, ପୁରା ଫୁଲ୍ ଅଛି।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଖାଉଛି, ମାନେ ଏଇଭଳିଆ ଖେଚେଡ଼ି ତା ସହିତ ବଡ଼ା ତରକାରୀ। ଖେଚେଡ଼ି ଟପ୍ ହେଇଛି ପୁରା।
ଘିଅରେ ତିଆରି ହୁଏ।
ପୁରା ଘିଅରେ ବାସ୍ନା, ମାନେ ବାସ୍ନାରେ ପେଟ ଫୁଲ ହେଇଯିବ। ମୁଗ ମୁଗ ପୁରା। ଯାହାର ବାହାଘର ହେଉଛି, ଏଇ ଆଇଟମ୍ ନା ଅଲଗା ଅଲଗା ହୁଏ ସବୁ?
ମନ୍ଦିର ଯଦି ଏଇଠି ହେଲା, ତାହେଲେ ଏଇଟା କିଛି ନାହିଁ।
ଅଲଗା ଆଇଟମ୍ ନାହିଁ?
ନା, ଏମିତି ନାହିଁ ଯେ ଏଇଟା ଅର୍ଡ଼ର କର, ସେଇଟା ଅର୍ଡ଼ର, ସେଇଟା ନାହିଁ। ଯଦି ମନ୍ଦିର ହେଲା ଏଇଟା, ନହେଲେ ସବୁ ପୂଜା ପର୍ବ, ଗଣେଶ ପୂଜା, ସରସ୍ୱତୀ ପୂଜା, ମାନେ ସ୍କୁଲ ମାନଙ୍କରେ ବି ଯୋଉ ଭୋଗ ଦିଆଯାଏ, ସେଇଟା ବି ଏଇ ଜିନିଷ।
ଏଇଠି ଏ ବଡ଼ାଟା ବି ଘିଅରେ ଛଣା ହେଇଛି, ମାନେ ପାଟିରେ ପଡ଼ିଲା ମଧ୍ୟ ପୁରା ଘିଅର ଫ୍ଲେଭର। ମାନେ ଖାଇଲେ ଜାଣିଦେବେ ଯେ ଏଇଟା ଘିଅରେ ହେଇଛି ବୋଲି, ବୁଝିପାରିଲେ ତ? ଘାଣ୍ଟଟା ବି ବହୁତ ବଢ଼ିଆ ହେଇଛି, ସବୁ ଜିନିଷ ପଡ଼ିକି। ଏଇଟା କ୍ଷୀରିଟା।
ବଢ଼ିଆ ଏସେନ୍ସ ପଡ଼ିଛି, ଭଲ ସ୍ମେଲ୍।
ଓ, କ୍ଷୀରିଟା ମସ୍ତ ହେଇଛି ମ।
ବେଶୀ ବଢ଼ିଆ ନେଲେ ଭଲ ଲାଗେ, ପାଣି ପାଣି ଦେଇଥିବ।
କାଜୁ ପଡ଼ିଛି ଆଦେହରେ ଗୋଟେ।
ଟାଇପ୍ର ଆଉ।
ଆଦେହରେ ଗୋଟେ କ'ଣ ଗୋଟେ ପଡ଼ିଛି, ଗୋଟେ ବାସ୍ନା ହେଉଛି।
ଏସେନ୍ସ।
ଏସେନ୍ସଟା ପଡ଼ିଛି ନା? ହଁ।
ହଁ, ଏସେନ୍ସ, ଏସେନ୍ସ।
ଗୋଟେ ଏସେନ୍ସ ପଡ଼ିଛି ଆଉ।
Vanilla essence.
Vanilla essence.
Vanilla କ'ଣ?
ହୁଁ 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 ବଢ଼ିଆ ହେଇଛି। କିଏ ଆସି ପହଞ୍ଚିଗଲା, ଠିକ୍ ଟାଇମ୍ରେ ଆସିଛି ଆଉ।
ଗୋଳେଇ ଦେବି ତ?
ହଁ, ପକେଇ ଗୋଳେଇ ଦିଅ, ଖାଇଦେବାର ଅଛି। ନେ, ଖା ଖା, ରେଡ଼ି ଆଉ।
ଭଲ ହେଲା, ନଷ୍ଟ ହେଲା।
ହଁ, ଯେତିକି ଦେଇଥିଲେ, ମାନେ ଯଦି 2ଟା ପ୍ୟାକେଟ୍ କରିବେ, ତାହେଲେ ଚାରି ପାଞ୍ଚ ଜଣ ଖାଇବେ, ହେଲା ତ?
ଗାଗା ଲାଗିଲା।
ଗାଗା ଲାଗିଲା। ତୁ ଘରେ ଗାଗା କରିକି ଆସିବୁନି, କହିଲା ବେଳକୁ ଖେଳିବୁ, ଏଇଠି ସେ ଗାଗା କରିବୁ ନା?
ଏଇଠି।
ଇଏ ଗୋଟେ ପିଲା ଗାଗା କଲା ଏମିତି। ପ୍ରିୟା ଆଉ ଖାଇନି, ମୁଁ ଖାଇ ଦେଇଛି, ହେଲା। ଆମେ ସବୁ ଖାଇଦେଲୁ, ପ୍ରିୟା ଖାଇନି। ପ୍ରିୟା ଏଇଠି ବାଥରୁମ୍ ଫାଥରୁମ୍ ଭିତରେ ତା ଭିତରେ ଚଲେଇଥିଲା କାମ ତାର। ଶୋଇପଡ଼ି ହାଲିଆ ହେଇଥିବ ଏବେ, ଗାଗା ଲାଗିଲା। ଏଇଟା କେଉଁଠି ଜାଣିଛନ୍ତି ତ? ଏଇଟା ସେଇ ଯେଉଁ ଆମେ ଯେଉଁଠି ଖାଉଛେ, ତା ଉପର ଫ୍ଲୋରଟା। ଏଠି ରୁମ୍ ସବୁ ଅଛି, ମାନେ ଯେଉଁ ବାହାଘର ଫାହାଘର ଯିଏ କରିବେ ବୋଧେ, ରୁମ୍ ଫୁମ୍ ରଖାହେଇଛି। ଆଉ ସେ ଭାଇନା ଯାଉ ତଳେ ଅପେକ୍ଷା କରିଛନ୍ତି, କହିଲେ ଯାଅ, କିଛି ଅସୁବିଧା ନାହିଁ। ଏଇଟା ଗାଗା ପିଲାଟା, ତୁ ଜାଣିଲୁ? ତତେ ଆଉ ଆଣିବିନି ତ କୁଆଡ଼େ। ନା ନା।
ତା ପାଇଁ ଗୋଟେ ସିଷ୍ଟମ ଅଛି ବୋଲି ଜଣା ପଡ଼ିଗଲା ନା ନାଇଁ?
ଓ, ମାନେ ଯିଏ ଆସିବ ଗାଗା କରିବ। ଦେଖ ଦେଖ ଦେଖ, ଗାଗା କରି କେତେ ଖୁସି ଦେଖ।
ହଁ, ଗାଗା କରିସାରିଲେ ପେଟଟା ହାଲକା ହେଇଗଲେ ଖୁସି ହବ। ଓ, ରିଲାକ୍ସ କୁହ ନା।
ମାନେ କ'ଣ କହିବ?
ରିଲାକ୍ସ ହଉଛି ସିଏ।
ଓ, ଚାଲ ଚାଲ।
ଏଇଟା କଣ କାହା ହାତରେ ଅଛି କି?
ଗାଗା ପିଲାଟା ସୁଧୁ।
ଗାଗା ପିଲା କଣ?
ତୁ ଗାଗା ପିଲା।
ନା।
ହଁ ତ।
ନା।
ହଁ ତ।
ନା।
ଏଇଠି ତାହେଲେ ସିଟ୍ ଉପରେ ରଖିଦେଉଛି। ଆଜ୍ଞା, ଧନ୍ୟବାଦ। ଚାଲ, ଯଦି ଜଲ୍ଦି ଖାଇଦେ, ମୁଁ ଗାଡ଼ିରେ ଅଛି, ହେଲା।
ବାଲେଶ୍ୱର ଗୋଲେଇ କୁହାଯାଏ ଆମର। ଆକ୍ଚୁଆଲି ନାମ ହେଉଛି କେସି ସର୍କଲ କୁହାଯାଏ, କିନ୍ତୁ ବାଲେଶ୍ୱର ଗୋଲେଇ।
ହୁଁ ହୁଁ ବାଲେଶ୍ୱର ଗଲି।
କିନ୍ତୁ ଛକଟା ସିଆଡ଼େ ବାଲେଶ୍ୱର ଯିବ ବୋଲି ରାସ୍ତାଟା ହେଉଛି ବାଲେଶ୍ୱର ଗୋଲେଇ।
ଆକ୍ଚୁଆଲ ନାଁଟା କ'ଣ? ଆକ୍ଚୁଆଲ ନାଁଟା କ'ଣ?
କେସି ସର୍କଲ।
କେସି ସର୍କଲ, ଆଚ୍ଛା, କୃଷ୍ଣଚନ୍ଦ୍ର ସର୍କଲ।
ରାଜାଙ୍କ ନାଁରେ।
ଆଚ୍ଛା, ରାଜା ନା କୃଷ୍ଣଚନ୍ଦ୍ର ରାଜା ନୁହେଁ କି? ସେଇ ତ ଜଗନ୍ନାଥ ମନ୍ଦିର ପାଖରେ ଯୋଉ ରାଜବାଡ଼ିଟା ଥିଲା।
ଏପଟେ ଗଲେ ଆସନ୍ତି, ଏପଟେ ମାର୍କେଟ, ଏପଟେ ବାଲେଶ୍ୱର। ଆଉ ଏଇଟା ଯୋଉ ଆମେ ଯାଉଛେ, ଏବେ ସୀତାକୁଣ୍ଡ ଯାଉଛେ। ପାଣି ନଥିବ, କମ୍ ସମ୍ ଥିବ କିନ୍ତୁ।
କାଲି ଗୋଟେ ବର୍ଷା ହେଇଥିଲା ନା?
ହଁ, କାଲି ଟିକେ ବର୍ଷା ହେଇଥିଲା। ବୁଲିକି ଆସିବ ଆଉ।
ସେଠି ଆକ୍ଚୁଆଲି ବାହାଘର ଜଣଙ୍କର ହଉଥିଲା ନା, ସେଥିପାଇଁ ଟାଇମ୍ ହେଲାନି, ସେମାନେ ସବୁ ବସିକି ଖାଇବେ, ସେଥିପାଇଁ ଇଏ।
ଦେଶୀ ମୁଗ, ଛୋଟ ଛୋଟ ଚାଉଳ। ଟେଷ୍ଟ ଅଛି। ତମେମାନେ ଖାଇପାରିଲନି, ମୁଁ ଖାଉଛି ଆଉ, କାହିଁକିନା ମୁଁ ଖାଇନି, ସେଇଟା ଅଳ୍ପ ଖାଇଛି।
ଚକଟା ଖେଚେଡ଼ି ନା?
ଦଳା ଖେଚେଡ଼ି।
ସରି, ଦଳା ଖେଚେଡ଼ି।
ତ ସେଇଥିପାଇଁ ଚାଉଳ ଗୁଡ଼ା ଗୁଣ୍ଡ ହେଇଯାଇଛି।
ହଁ।
ନା, ଦଳା ଖେଚେଡ଼ି, କିନ୍ତୁ ହଁ, ସେଇଟା ଘାଣ୍ଟି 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 ଯୋଉ ସେଟାକୁ ଦଳା ଖେଚେଡ଼ି କୁହାଯାଏ ଆଉ।
ହେଲେ ତଥାପି ପୁରା ଛଡ଼ା ଛଡ଼ା ଅଛି, ଭଲ ଲାଗୁଛି।
ସେ ବଡ଼ା ତରକାରୀଟା ଖାଲି କେମିତି ଲାଗିଲା? ପୁରା ଘିଅ ଭଳିଆ ଲାଗିଲାନି?
ଆଉ କ'ଣ କହିଲ, ଗୋଟା ମୁଗ।
ପାଟିରେ ଗୋଟେ ଗୋଟେ ବାଜୁଥିବ।
ଦେଶୀ ମୁଗ ଗୋଟା, ଛୋଟ ଛୋଟ ମୁଗ ଫେରେ ବଢ଼ିଆ ଟେଷ୍ଟି ଅଛି। ମନ୍ଦିର ଖାଇବା।
ଆଜି ପୁରା ବାରରେ ବୁଲା ହଉଛି ସବୁ ସାଧା ଜାଗା।
ସାଧା।
ଭେଜ୍ ସିରିଜ୍ ଚାଲିଛି ଆଉ।
ହଁ, ଏଇଟା ଭେଜ୍ ସିରିଜଟା।
ବୁଢ଼ାବଳଙ୍ଗ ନଦୀର ପୋଲଟା ନୂଆ ତିଆରି ହେଉଛି ଏଇଟା।
ଆଚ୍ଛା, ଏଇଟା ନୁହେଁ କି?
ଏଇଟା ପୁରୁଣା ପୋଲଟା, ବହୁତ ପୁରୁଣା ପୋଲ। ଏବେ ଏଇଟା କିଛି ବର୍ଷ ହେଲାଣି ଚାଲିଛି ତିଆରି, କିନ୍ତୁ ଷ୍ଟାର୍ଟ ହେଇନି, ହବ, ଧୀରେ ଧୀରେ ହେଇଯିବ ଆଉ। ବୁଢ଼ାବଳଙ୍ଗ ନଦୀ।
ନଦୀଟା ଏଇଟା ନୁହେଁ କି?
ଶୁଖିଗଲାଣି, ପାଣି ନାହିଁ। ବର୍ଷା ଦିନ ଆସିବ, ଧୀରେ ପାଣି ଆସିବ।
ଏପଟେ ମୁଁ ଯାଇଛି, ଏପଟେ ମୁଁ ଯାଇଛି। ଆଜି ଯେହେତୁ ସୋମବାରଟା, ଏଇଟା ପୁରା ଭେଜ୍ ସିରିଜ୍ ଚାଲିଛି ଆଜି ବାରିପଦାର। ସରି, ମଙ୍ଗଳବାର, ମୁଁ ସୋମବାର ହେଲା। ଆକ୍ଚୁଆଲି ସୋମବାର ମଙ୍ଗଳବାର ଖାଉନା, ଏଇଟା ଏକା କଥା ଆଉ କ'ଣ, ସାଧା ବାର। ଆଉ ବୁଧବାର ବ୍ଲଗଟା କାଲି ଆସିବ। ଆସିବ ବାରିପଦାର ସବୁ ଜାଗା, ଡେଞ୍ଜରସ୍ ଡେଞ୍ଜରସ୍ ଜାଗା ସବୁ ପୁରା।
କାଲି ଦେଖିବ, ୱେଟ୍ କରିକି ରୁହନ୍ତୁ, ସବସ୍କ୍ରାଇବ କରିକି, ଲାଇକ୍ ଫାଇକ୍ ସବୁ ଦେଇକି ରେଡି ହେଇକି ରୁହନ୍ତୁ, କାଲି ଆସିବ ଭିଡ଼ିଓଟା।
କାଲି ଭିଡ଼ିଓ ଆସିବ, ହେଲା। କାଲି ଭିଡ଼ିଓଟା ପୁରା ଅଲଗା ପ୍ରକାର ଆସିବ, ପୁରା ମଟନ ଉପରେ। ବାରିପଦା ମାନେ କ'ଣ? ମଟନ। ଦେଖନ୍ତୁ, ବାରିପଦାରେ ଯେଉଁ ବାଘ ବସିଥିଲା, ତା ଭିଡ଼ିଓଟା ଇଏ ଗୋଟେ କରିଛନ୍ତି।
ବାରିପଦାରେ ବାଘ, ଏ କଥାଟା ଆପଣଙ୍କୁ କିଛି
ବାରିପଦାରେ ବାଘ।
ସେ କୁଆଡ଼େ ଯିବ?
ସେ ତାକୁ ନେଇ ଛାଡ଼ିବେ ଘରେ।
କାହିଁକି?
ଆଉ ଘରକୁ ଯିବନି ସେ? ଆମେ ଏମିତି ଘରକୁ, ବାଘ ଘରକୁ ତାର ଯିବନି?
ଖାଇବ?
ହୁଁ, ଖାଇବ। ହୁଁ।
ଉଠିବନି?
ହଁ।
ଉଠିବନି?
ପହଞ୍ଚିଲେଣି?
ଆଉ ଟିକେ।
ଆଚ୍ଛା, କେତେ ଜଲ୍ଦି ପହଞ୍ଚିଲେ ଜଣା ପଡ଼ିଲା। ରୋଡ ଭଲ ଅଛି।
ହଁ।
ପାଖରେ କେତେ, 18 କିଲୋମିଟର ବୋଧେ?
18-20 କିଲୋମିଟର ଆଉ ମେନ୍ ମାର୍କେଟରୁ 18-20 କିଲୋମିଟର।
ଦେଖନ୍ତୁ, ଫାଇନାଲି ପହଞ୍ଚି ଯାଇଛୁ ଶିମିଳିପାଳ। ମାନେ ଏଇଟା ଗେଟ୍ଟା ଆଉ।
ଲେଫ୍ଟରେ ଗଲେ ସୀତାକୁଣ୍ଡ। ଆମେ କିନ୍ତୁ ଶିମିଳିପାଳ ଭିତରକୁ ଯିବା, ଲୁଲୁଙ୍ଗ ଟିକେ ବୁଲି ଆସିବା।
ଲୁଲୁଙ୍ଗ ଯିବା ତ?
ହଁ।
ସବୁ ଲେଫ୍ଟ ପଡୁଛି ନା ରାଇଟ୍ ପଡୁଛି ଲୁଲୁଙ୍ଗ?
ସେଇ ଭିତରେ ଗଲେ ସୀତା।
ଆଚ୍ଛା, ଏଇ ଭିତରେ ଯାଇକି ରାଇଟ୍ ଯିବାକୁ ପଡିବ ଆଉ। ଲୁଲୁଙ୍ଗଟା ଭିତରେ, କିନ୍ତୁ ବାଁ ପଟେ ହେଲା ସୀତାକୁଣ୍ଡ।
ଏଇ ବାଁ ପଟେ, ଏଇ ପଛଟା ଯୋଉ ଗଳିଟା ରହିଲା, ସେଇପଟେ ସୀତାକୁଣ୍ଡ।
ଆମେ ଯିବାନି?
ହଁ, ଯିବା ପରେ ଆମେ। ଆରେ ଯିବା, ଅଙ୍କଲ ଯାଇଛନ୍ତି ସେ ଗାଡ଼ି ନମ୍ବରଟା ରେଜିଷ୍ଟର କରିବା ପାଇଁ। ତ ଗାଡ଼ି ନମ୍ବରଟା ପକେଇ ଦେଇକି ଭିତରକୁ ଯିବା। ଆଉ ଆଜି ଶିମିଳିପାଳ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ଆସିନଥିଲି, ଜାଣିଛନ୍ତି ତ। ଗୋଟେ ପିଲା ଯାଉଛନ୍ତି ନା?
ହଁ।
ବାପା, ବାପା, ଏଇଟା କଣ ଲେଖା ହେଇଛି?
ଏଇଟା ଲେଖା ଅଛି ଶିମିଳିପାଳ।
ଜଙ୍ଗଲ, ବାଘର ଘର।
ବାଘର ଘର। ବାଘ ଦେଖିବା ଯିବୁ ତ? ଚାଲ।
ଖାଇବ।
ନା, ଖାଇବ।
ହାତୀ ଅଛି, ବାଘ ସବୁ।